ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଭେଜ୍ ବିରିୟାନୀ। ଏହାକୁ ମାତ୍ର ଆମେ 20 ମିନିଟ୍ରେ ତିଆରି କରିବା ଆଉ ଏହାର ଟେଷ୍ଟ ମଧ୍ୟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ବସୁମତୀ ଚାଉଳକୁ ନେଇଛି। ପ୍ରଥମେ ଆମେ ବସୁମତୀ ଚାଉଳକୁ ଗୋଟେ ବାଉଲରେ ଢାଳିବା। ତାପରେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ଚାଉଳକୁ ପାଣିରେ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା। ତା ସହିତ ମୁଁ ଏଇଠି କିଛି ଉଷୁମ କ୍ଷୀରରେ କେଶରକୁ ପକାଇ ନେଇଛି, ଯେଉଁଟାକି ଆମେ ବିରିୟାନୀରେ ୟୁଜ୍ କରିବା। ପ୍ରଥମେ ଆମେ ପ୍ରେସର କୁକରକୁ ଗରମ କରିବା। ମୁଁ ଏଇଠି ପ୍ରେସର କୁକରରେ ତିଆରି କରିବି, କାରଣ ଆମକୁ ଜଲ୍ଦି ବନେଇବାର ଅଛି 20 ମିନିଟ୍ରେ। ତ ସେଥିପାଇଁ ଆମେ ଏହାକୁ ପ୍ରେସର କୁକରରେ ତିଆରି କରିବା। ପ୍ରଥମେ ଆମେ ତେଲକୁ ପକାଇବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଆପଣ ଚାହିଁଲେ ଟୋଟାଲ୍ ଘିଅରେ ମଧ୍ୟ ଏହାକୁ ତିଆରି କରିପାରିବେ। ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏପରି ଲମ୍ବା ଲମ୍ବା କାଟି ଦେଇଛି। ପ୍ରଥମେ ଆମେ ପିଆଜକୁ ତେଲରେ ଛାଣିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ପିଆଜକୁ ଲଗାତାର ଏହିପରି ଚଲେଇବା ଆଉ ପିଆଜକୁ ଛାଣିବା। ଏଇଠି ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଯେମିତି ହିଁ ପିଆଜର କଲର୍ ଚେଞ୍ଜ ହେଇଯିବ, ଆମେ ଏହାକୁ ତେଲରୁ କାଢ଼ିଦେବା। ତ ଏଇଠି ଆମର ପିଆଜ ଛାଣିବା ରେଡ଼ି ହେଇଯାଇଛି। ଆମେ ଏହାକୁ ପ୍ଲେଟ୍ରେ କାଢ଼ିଦେବା। ସେଇ ତେଲରେ ଆମେ ଗୋଟେ ଚାମଚ ଜିରା ପକାଇବା। ତାପରେ ଆମେ ଏଥିରେ ଗୋଟା ଗରମ ମସଲାକୁ ପକାଇବା। ତେଜପତ୍ର, ଡାଲଚିନି, ଲବଙ୍ଗ, ବଡ଼ ଇଲାଇଚି ଆଉ ଗୋଲମରିଚ, ଏଇସବୁ ମସଲାକୁ ଆମେ ଗୋଟା ମସଲାକୁ ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଏହାକୁ କିଛି ସମୟ ପାଇଁ ଭାଜିଦେବା। ତାପରେ ମୁଁ ଏଇସବୁ ପରିବାକୁ ନେଇଛି: ଫୁଲକୋବି, ବିନ୍, ଗାଜର, ଗ୍ରୀନ୍ ମଟର ଆଉ ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ୟା ଜାଗାରେ ଆପଣ ଆଉ କିଛି ଅଧିକା ଭେଜ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ପିଆଜକୁ ପକାଇବା ଆଉ ପିଆଜକୁ ହାଲକା ଭାଜିବା। ପିଆଜକୁ କିଛି ସମୟ ଭାଜିବା ପରେ ଆମେ ନେଇଥିବା ସବୁ ପରିବା ଗୁଡ଼ିକୁ ଏଥିରେ ପକାଇବା। ପରିବାକୁ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ପରିବାକୁ କିଛି ସମୟ ପାଇଁ ଭାଜିଦେବା। କିଛି ସମୟ ପରେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଭଲ ଭାବରେ ମିକ୍ସ କରିବା। ପ୍ରେସର କୁକରର ଲିଡ଼୍କୁ ଦେଇକି ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଲିଡ଼୍କୁ ଖୋଲିବା ଆଉ ପୁଣି ଆଉ ଥରେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇବା। ତାପରେ ଆମେ ଅଳ୍ପ କିଛି ଲୁଣ ଦେଇକି ପରିବାକୁ ମସଲା ସହିତ ମିକ୍ସ କରିବା। ଏବେ ଆମେ ଏଥିରେ 2 ଚାମଚ ସାହି ଭେଜ୍ ବିରିୟାନୀ ମସଲା ଗୁଣ୍ଡକୁ ପକାଇବା। ଯଦି ଆପଣଙ୍କ ପାଖରେ ସାହି ଭେଜ୍ ବିରିୟାନୀ ମସଲା ଗୁଣ୍ଡ ନାହିଁ, ତାହେଲେ ଆପଣ ୟା ଜାଗାରେ ଗରମ ମସଲା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ପାରିବେ। ଏବେ ଆମେ ସବୁ ପରିବା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ ମସଲା ସହିତ କିଛି ଟାଇମ୍ ପାଇଁ କଷି ନେବା। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ କିଛି ସମୟ ପରେ କଭରକୁ ଖୋଲିବା ଆଉ ପୁଣି ପରିବାକୁ ଭଲ ଭାବରେ ଗୋଳାଇବା। ଏଇଠି ଦେଖନ୍ତୁ, ମସଲା ସହିତ ପରିବା ଗୁଡ଼ିକ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଯେମିତି ହିଁ ପ୍ରେସର କୁକର ହାଲକା ଥଣ୍ଡା ହେଇଯିବ, ଆମେ ଏଥିରେ 4 ବଡ଼ ଚାମଚ ଦହି ଆଡ଼୍ କରିବା। ମନେ ରଖିବେ, ଗ୍ୟାସ୍କୁ ଅଫ୍ କରିଦେବେ ଆଉ ତାପରେ ହାଲକା ଥଣ୍ଡା ହେଇଗଲା ପରେ ଦହିକୁ ମିଶାଇବେ। ନହେଲେ ଯଦି ଗରମ ଥିବା ଅବସ୍ଥାରେ ଦହିକୁ ଆଡ଼୍ କରିବେ, ତାହେଲେ ଦହି ଛିଣ୍ଡିଯିବ। ସେଥିପାଇଁ ଏହା ହାଲକା ଥଣ୍ଡା ହେଇଗଲା ପରେ ପ୍ରେସର କୁକର ଆମେ ସେଥିରେ ଦହିକୁ ପକାଇକି ଭଲ ଭାବରେ ମିକ୍ସ କରିକି ଗୋଳେଇବା। ତାପରେ ଆମେ ଗ୍ୟାସ୍କୁ ଅନ୍ କରିକି ପୁଣି ପ୍ରେସର କୁକରକୁ ରଖିବା ଆଉ ତା'ର କଭରକୁ ଲଗେଇକି ଦହି ସହିତ କିଛି ସମୟ ପାଇଁ ପରିବା ଗୁଡ଼ିକୁ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ଆମର ପରିବା ଗୁଡ଼ିକ ଦହି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ବତୁରେଇ ରଖିଥିବା ଚାଉଳକୁ ପରିବା ଉପରେ ପକାଇବା। ତ ଏହିପରି ପରିବା ଉପରେ ସବୁ ଲେୟାର ଦେଇଦେବା। ମୁଁ ଏଇଠି ଗୋଟେ ଲେୟାର ଦେଉଛି। ତାପରେ ଆମେ ଚାଉଳ ଉପରେ ପୁଦିନା ପତ୍ରକୁ ପକାଇବା। ବିରିୟାନୀକୁ ସବୁବେଳେ ବସୁମତୀ ଚାଉଳରେ ହିଁ ତିଆରି କରିବେ, ଏହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଛାଣି ରଖିଥିବା ପିଆଜକୁ ମଧ୍ୟ ପକାଇବା। ତାପରେ ଆମେ କ୍ଷୀର କେଶରକୁ ଚାଉଳ ଉପରେ ପକାଇବା। ମୁଁ ଏଇଠି 3 ଚାମଚ କ୍ଷୀର କେଶରକୁ ପକାଇ ନେଲି। ତାପରେ ଆମେ ଗୋଟେ ଚାମଚ ଘିଅ ପକାଇବା। ତାପରେ ଆମେ ଏଥିରେ ଗୋଟେ କପ୍ ପାଣି ପକାଇବା ଆଉ ଗୋଟେ କପ୍ ପାଣି ପକାଇକି ସେଇ କପ୍ରେ 1/4 କପ୍ ଆମେ ପାଣି ପକାଇବା।
ଆମେ 1 କପ୍ ଚାଉଳ ନେଇଥିଲେ, ତ ସେଥିପାଇଁ ସେଇ କପ୍ରେ ମାପିକି 1 କପ୍ ଆଉ ସେଇ କପ୍ର 1/4 କପ୍ ପାଣି ଆମେ ଆଡ଼୍ କରିବା। ତ ମୁଁ ଏଇଠି କପ୍ରେ ମାପିକି ନେଇଛି, ଆପଣ କୌଣସି ଗିନାରେ କିମ୍ବା ଯେକୌଣସି ଜାଗାରେ ମାପିକି ନେବେ, ସେଇ ଜାଗାରେ ମାପିକି ପାଣିକୁ ଏଥିରେ ଆଡ଼୍ କରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ମଧ୍ୟ ଆମେ ପରିବାରେ ଲୁଣ ପକାଇଥିଲେ। ଆଉ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଏଥିରେ କେବଡ଼ା ୱାଟର୍ କିମ୍ବା ଗୋଲାପ ଜଳ ପକାଇ ପାରିବେ। ତାପରେ ଆମେ ଏଥିରେ ସାହି ଭେଜ୍ ବିରିୟାନୀ ମସଲା ଗୁଣ୍ଡକୁ ପକାଇବା। ତାପରେ ଆମେ ପ୍ରେସର କୁକର କଭରକୁ ଲକ୍ କରିବା। ପ୍ରେସର କୁକର ଲିଡ଼୍କୁ ଲଗାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକର ପୁରା ଥଣ୍ଡା ହେଲା ପରେ ହିଁ ଆମେ ପ୍ରେସର କୁକରକୁ ଖୋଲିବା। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ପ୍ରେସର କୁକରକୁ ଆମେ ଖୋଲିବା। ଆଉ ଦେଖନ୍ତୁ, ବହୁତ ହି ବିରିୟାନୀର ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଏହିପରି ଫର୍କ ସାହାଯ୍ୟରେ ଏଠି ଚାଉଳ ଆମର ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଗୋଟା ଗୋଟା ହେଇକି ରହି ଆଉ ପରିବା ଗୁଡ଼ିକ ମଧ୍ୟ ଓଭରକୁକ୍ ହେଇନାହିଁ। ଯେତେବେଳେ ବି ବିରିୟାନୀକୁ ଖୋଲିବେ, ଏକାଥରେ ସବୁ ଚାଉଳକୁ ଗୋଳେଇବେ ନାହିଁ, ଯାହାଦ୍ୱାରା ଚାଉଳ ଭାଙ୍ଗିଯିବ। ତେଣୁକରି ଏହା ହାଲକା ହାତରେ ଏହାକୁ ଏମିତି ତଳ ପୋର୍ସନରୁ କାଢ଼ିବେ। ତ ମୁଁ ଏହାକୁ ସର୍ଭିଂ ପ୍ଲେଟ୍ରେ କାଢ଼ୁଛି। ଆଉ ଦେଖନ୍ତୁ, ଏଠି ଆମର ସାହି ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଏହାର ଟେଷ୍ଟ ମଧ୍ୟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ସାହି ଭେଜ୍ ବିରିୟାନୀକୁ ମୁଁ ଦହି ରାଇତା ସହିତ ସର୍ଭ କରିଛି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ହି ୟମି ଦେଖାହେଉଛି ଆଉ ଟେଷ୍ଟ ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ଭେଜ୍ ବିରିୟାନୀର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।